ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଯେ ଆମ୍ ଆଦମୀ ପାର୍ଟିର ନେତା ସୌରଭ ଭରଦ୍ୱାଜଙ୍କ ଉପରେ ଇଡିର ରେଡ୍ ଏବଂ ଏହା ଉପରେ ଆମ୍ ଆଦମୀ ଏବଂ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ସହିତ ବିଜେପି ନେତାଙ୍କର ମଧ୍ୟ ରହିଛି ପ୍ରତିକ୍ରିୟା। ଅନ୍ୟପଟେ ଦେଖିବା ଯେ ଭୋଟ ଯାତ୍ରା ଏବଂ ଏସ୍ଆଇଆରକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଏବଂ ଶେଷରେ ଦେଖିବା 130ତମ ସମ୍ବିଧାନ ସଂଶୋଧନକୁ ନେଇ କଂଗ୍ରେସ ଏବଂ ବିଜେପି ନେତାଙ୍କ ଭିତରେ ବାକଯୁଦ୍ଧ। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ ନାମକ ଏକ ଫିଡବ୍ୟାକ୍ ବା ପିପୁଲ୍ସ ଫିଡବ୍ୟାକ୍ ର ଶୁଭ ଉଦ୍ଘାଟନ କରିଛନ୍ତି, ଯାହାଦ୍ୱାରା ସରକାରଙ୍କ ଯେଉଁ ଯୋଜନା ରହିଛି ଏବଂ କାର୍ଯ୍ୟପନ୍ଥା ରହିଛି ତାହା ଉପରେ ସେମାନେ ଲୋକଙ୍କର ମତାମତ ଗ୍ରହଣ କରିପାରିବେ। ଏହାକୁ ନେଇ ତାଙ୍କ ଉପରେ ବର୍ଷିଛନ୍ତି ବିଜେଡିର ନେତା। ତେବେ ଅତନୁ ସବ୍ୟସାଚୀ କହିଛନ୍ତି ଯେ ବିଜେପି ସରକାର କେବଳ ରଙ୍ଗ ବୋଳିବା ଏବଂ ନାଁ ବଦଳାଇବା କାର୍ଯ୍ୟ କରୁଛି। 24ଟି ଯୋଜନା ଯାହାକି ପୂର୍ବ ନବୀନ ସରକାରଙ୍କର ରହିଥିଲା, ତାକୁ ଏମାନେ ନାଁ ବଦଳାଇଥିବା ବେଳେ ଏହି ଯୋଜନାକୁ ଲଗାଇ ଏହା 25 ନମ୍ବରରେ ହେଉଛି। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ 75ଟି ପର୍ଯ୍ୟଟନ ସ୍ଥଳକୁ ଚିହ୍ନଟ କରାଯାଇଛି, ଯାହାକୁ ହେରିଟେଜ ମାଧ୍ୟମରେ ବିଶ୍ୱସ୍ତରୀୟ କରାଯିବ। ଏବଂ ଅନ୍ୟପଟେ ଯିଏ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ରାଜ୍ୟରେ ଯେଉଁ ବନ୍ୟା ସ୍ଥିତି ରହିଛି, ବନ୍ୟା ସ୍ଥିତିକୁ ଦେଖି ସେ କହିଛନ୍ତି ଯେ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଖୁବଶୀଘ୍ର ସେମାନେ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିବେ ଏବଂ ଯାହାଦ୍ୱାରା ଜଳ ଛାଡୁ ଛାଡୁ ସମସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇପାରିବ। ଅନ୍ୟପଟେ ସୋଫିଆ ଫିରଦୋସ ବାରବାଟୀ ବିଧାୟିକା ମେୟର ସନ୍ତୋଷ ସିଂଙ୍କ ଉପରେ ବର୍ଷିଛନ୍ତି, ସୁଭାଷ ସିଂଙ୍କ ଉପରେ ବର୍ଷିଛନ୍ତି ଏବଂ ସେ କହିଛନ୍ତି ଯେ କଟକକୁ ସମ୍ପୂର୍ଣ୍ଣ ରୂପେ ସମସ୍ୟାରେ ସେ ବୁଡ଼ାଇ ଦେଇଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି, କୌଣସି ସମସ୍ୟାର ସମାଧାନ ହେଉନାହିଁ। ଏବଂ ଅନ୍ୟପଟେ ତାଙ୍କ ଉପରେ ବର୍ଷିଛନ୍ତି ମେୟର, ସେ କହିଛନ୍ତି ଯେ ତାଙ୍କ ପରିବାର କଟକକୁ ବୁଡ଼ାଇ ଦେଇଥିଲେ, ପୋଖରୀ ପୋତି ସେମାନେ ବିଜନେସ୍ କରିଛନ୍ତି। ସୋଫିଆ ଫିରଦୋସ ଆକ୍ସିଡେଣ୍ଟାଲ ଏମଏଲଏ ବୋଲି କହି ସେ ତାଙ୍କୁ ତାଚ୍ଛଲ୍ୟ କରିଛନ୍ତି।
ଆମ ଶାସନ ନାମକ ଏକ ପିପୁଲ୍ସ ଫିଡବ୍ୟାକ୍ ମେକାନିଜିମ୍ ଏ ଅଭିଯାନର ଆଜି ଆମେ ଶୁଭାରମ୍ଭ କଲୁ। ବିଶେଷ କରିକି ଏହା ଆମ ନୂଆ ସରକାର ଆସିଲା ପରେ ଏବଂ ଆମ ସରକାରଙ୍କର ଏ 14 ମାସ ପୂରଣ ହେବା ପାଇଁ ଯାଉଛି, ଆଉ ଏହି ଅବସରରେ ଶାସନ ବ୍ୟବସ୍ଥାକୁ ବିଶେଷ କରିକିରି ଶାସନ ଆଉ ପ୍ରଶାସନ ଭିତରେ ସ୍ୱଚ୍ଛତା ଆଣିବା, ତା ସହିତ ପାରଦର୍ଶିତା ଏବଂ ଦାୟିତ୍ୱବୋଧତା ଏବଂ ଉତ୍ତରଦାୟୀ ମଧ୍ୟ କିଭଳି ଭାବରେ ଇଏ କରାଯାଇପାରିବ, ଆଉ ସେଥିପାଇଁ ବିଶେଷ କରିକିରି ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ବ୍ୟବଧାନକୁ କମେଇବା, ଆଉ ସେଇ ଆଧାରରେ ଆଜି ଆମେ ଏଭଳି ଏକ ଅଭିଯାନ ଆଜି ନୂଆ କରି ଆମେ ତାକୁ ଆରମ୍ଭ କରିଛୁ ଆମ ଶାସନ ନାଁରେ। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ବିଶେଷ କରିକି ଆମ ସରକାର ଆସିବା ପୂର୍ବରୁ ଆମେ ଯେଉଁ ଲୋକମାନଙ୍କୁ ଘୋଷଣାପତ୍ର ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲୁ ଯେ ବଡ଼ ବଡ଼ 21ଟି କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଆମ ସରକାର ଆସିଲେ ଆସନ୍ତା 5 ବର୍ଷ ଭିତରେ ଆମେ କରିବୁ, ଆମେ ଗୋଟିଏ ବର୍ଷ ମଧ୍ୟରେ ଅର୍ଥାତ୍ ପ୍ରଥମ ବର୍ଷର 10 ମାସ ଭିତରେ ଆମେ ସେଇ 21ଟି କାର୍ଯ୍ୟକ୍ରମରୁ 11ରୁ ଅଧିକ କାର୍ଯ୍ୟକ୍ରମକୁ ଆମେ ଆଜି କାର୍ଯ୍ୟକାରୀ କରାଇ ପାରିଛୁ ସଫଳତାର ସହିତ।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଯେଉଁ ବିଜେପି ସରକାର ଓଡ଼ିଶାରେ ଚାଲିଛି, ତାଙ୍କର ଉପଲବ୍ଧି କ'ଣ ଆମେ ବୁଝିପାରୁନୁ। କେବଳ ରଙ୍ଗ ବୋଳିକିରି ଗେରୁଆ ରଙ୍ଗ କରିବା ଆଉ ନାଁ ପରିବର୍ତ୍ତନ କରିବା, ଏଇଟା ହିଁ ନିର୍ଯାସ ହେଇଛି ବୋଲି ମୋର ଅନୁଭବ, ଓଡ଼ିଶା ଲୋକଙ୍କର ଅନୁଭବ। ଆଜି ମଧ୍ୟ ମୁଁ ଜାଣିବାକୁ ପାଇଲି, ଆପଣମାନେ ମଧ୍ୟ ଜାଣିବାକୁ ପାଇଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଶାସନ ବୋଲି ଗୋଟେ ନୂଆ କାର୍ଯ୍ୟକ୍ରମକୁ ଆଜି ଲଞ୍ଚ କରିଛନ୍ତି। 24ଟା ସ୍କିମ୍ ର ନାମ ପରିବର୍ତ୍ତନ ହେଇଥିଲା, ଆପଣ ସେ ବିଷୟରେ ଜାଣିଛନ୍ତି। ବିଜେଡି ଗଭର୍ଣ୍ଣମେଣ୍ଟରେ ଯୋଉଟା କାଳିଆ ଥିଲା ସେଟା ସିଏମ୍ କିଷାନ ହେଲା, ଓଡ଼ିଶା ମିଲେଟ୍ ମିଶନ ଥିଲା ଅନ୍ନ ଅଭିଯାନ ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉଟା ଥିଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଲା, ମୋ କଲେଜ ଯୋଉଟା ଥିଲା ଆମ ଗୌରବ ଆମ କଲେଜ ହେଲା, Chief Minister Energy Conservation Programme ଯୋଉଟା ଥିଲା ମୁଖ୍ୟମନ୍ତ୍ରୀ ଶକ୍ତି ଯୋଜନା ଅଭିଯାନ ହେଲା, ମୋ ସ୍କୁଲ ହେଲା, ପଞ୍ଚସଖା ଶିକ୍ଷା ସେତୁ ହେଲା, ବିଜୁ କେବିକେ ବିକାଶ ଯୋଜନା, ଏମିତି 24ଟା ସ୍କିମ୍ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ପ୍ରଣୟନ କରିଥିଲେ, ତା ଦେହରେ କୌଣସି ପ୍ରକାର କିଛି ଚେଞ୍ଜେସ୍ ନ କରିକିରି କେବଳ ନାମ ପରିବର୍ତ୍ତନ ହିଁ ହେଇଥିଲା। ଆଜି 25ରେ ପହଞ୍ଚିଲା। ଯୋଉଟା ମୋ ସରକାର ଥିଲା 2019 ଗାନ୍ଧୀ ଜୟନ୍ତୀରେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ତାକୁ ଲଞ୍ଚ କରିଥିଲେ ଏବଂ ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକଙ୍କଠାରୁ କିଭଳି ଭାବରେ ନାଗରିକମାନେ ଫିଡବ୍ୟାକ୍ ଦେବେ, ତାଙ୍କଠୁ କିଭଳି ଭାବରେ ଫିଡବ୍ୟାକ୍ ଆସିବ ଏବଂ ସେ ଫିଡବ୍ୟାକ୍କୁ ନେଇକିରି ଯୋଜନା ପ୍ରଣୟନ ହେବ ଏବଂ ପ୍ରଶାସନରେ ସୁଧାର ଅଣାଯିବ।
ଆଜି ଓଡ଼ିଶାରେ ଆମେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ମନୁମେଣ୍ଟ ଆମ ପାଖେ ଅଛି, ତାର କନଜରଭେସନ୍, ପ୍ରିଜର୍ଭେସନ୍ ଆଉ ବ୍ୟୁଟିଫିକେସନ୍ ପାଇଁ ଆମେ ଆଜି ପ୍ରଥମ ମିଟିଂ ହେଲା, ଯେଉଁଥିରେ ଆମର ଆଇନ, ପୂର୍ତ୍ତ, ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, Culture, Higher Education, Sports Minister Suraj Suryavanshi ଏବଂ ତିନି ଡିପାର୍ଟମେଣ୍ଟର କଲଚର, ପୂର୍ତ୍ତ ଆଉ ପର୍ଯ୍ୟଟନ, ଏ ତିନି ବିଭାଗର ସଚିବମାନେ ବି ଉପସ୍ଥିତ ଥିଲେ ଏବଂ ଯେଉଁମାନେ ASI ଏବଂ ଷ୍ଟେଟ୍ ଆର୍କୋଲୋଜି ଏଇମାନଙ୍କ ପାଖେ ଥିବା ମନୁମେଣ୍ଟ ଉପରେ କ'ଣ କ'ଣ ଆମେ କନଜରଭେସନ୍ କରିପାରିଛେ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ରାଜ୍ୟରେ ଗୋଟେ ହେରିଟେଜ୍ ପଲିସି କଲଚର ବିଭାଗ ଆଣିବ। ପର୍ଯ୍ୟଟନ ବିଭାଗ 75ଟି ଡେଷ୍ଟିନେସନକୁ ଆଇଡେଣ୍ଟିଫାଏ କରିବ ଏବଂ ସେ 75 ଡେଷ୍ଟିନେସନକୁ ଆମେ ଯେତେ ପ୍ରକାର ଆମେନିଟିଜ୍, ସ୍ୱଚ୍ଛତା ଏବଂ ପର୍ଯ୍ୟଟନ ଫ୍ରେଣ୍ଡଲି କରିବା ପାଇଁକି ଆର ନିଷ୍ପତ୍ତି ନିଆଯିବ ଏବଂ ଯେତେ 3000ରୁ ଉର୍ଦ୍ଧ୍ୱ ଯେଉଁ ହେରିଟେଜ୍ ଆମ ପାଖେ ଅଛି, ତାର କନଜରଭେସନ୍ ଆଉ ପ୍ରିଜର୍ଭେସନ୍ ପାଇଁ ଆମ ପାଖେ ପଲିସି ଆସିଗଲା ପରେ ଯେଉଁ ମ୍ୟାନ୍ ପାୱାର ଏବଂ ତିନି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ୟାକୁ ଆମେ ୱାର୍ଲଡ କ୍ଲାସ୍ କନଜରଭେସନକୁ ଟ୍ରାନ୍ସଫର୍ମେସନ୍ କରିବୁ ବୋଲି।
ଦକ୍ଷିଣ କୋରିଆର ଇକ୍ସାନ୍ସିରେ ସେପ୍ଟେମ୍ବର 2ରୁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପ୍ରତିଷ୍ଠିତ 2025 ପାରା ଫେନ୍ସିଂ ବିଶ୍ୱ ଚାମ୍ପିଅନସିପ୍ରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ କରାଯାଇଛି। ଇଏ ଗତ 5 ବର୍ଷ ଭିତରେ ମିସ୍ ନାୟକ ଜାତୀୟ ସ୍ତରରେ 33ଟି ପଦକ ଜିତିଛି ଏବଂ ଓଡ଼ିଶା ଦେଶକୁ ଗୌରବାନ୍ୱିତ ସେ କରିଛି। ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଅଂଶଗ୍ରହଣକୁ ସମର୍ଥନ କରିବା ପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସ୍ଥାନୀୟ ସ୍ତରରେ ଉପଲବ୍ଧ ନଥିବା ଆନ୍ତର୍ଜାତୀୟ ମାନକ ଫିଏ ଅନୁମୋଦିତ ହ୍ୱିଲ୍ ଚେୟାର ଫେନ୍ସିଂ ଉପକରଣ କ୍ରୟ ପାଇଁ BBSA ଯୋଜନା ଅଧୀନରେ ଆଜି ଆମେ ତାଙ୍କୁ 1,87,031 ଆର୍ଥିକ ସହାୟତା ପ୍ରଦାନ କରିଛେ। ଆମ ଓଡ଼ିଶା ସରକାର ଦିବ୍ୟାଙ୍ଗ କ୍ରୀଡ଼ାବିତକୁ ସଶକ୍ତ କରିବା ଏବଂ ବିଶ୍ୱସ୍ତରରେ ସେମାନଙ୍କୁ ଚମକ ଦେଖାଇବା ପାଇଁ ପ୍ରତ୍ୟେକ ସୁଯୋଗ ଦେବା ପାଇଁ ନିଶ୍ଚିତ କରୁଛି ମୁଁ।
ଏଇଟା ହେଉଛି ମେୟରଙ୍କର କାମ। ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କ'ଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡ଼େଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ। କଟକ ସହରର ଯୋଉ ଯୋଉ ସମସ୍ୟା ରହିଛି, ଆଗାମୀ ଦିନରେ ପୂଜା ଆସୁଛି, ସମୟ ଭିତରେ କ'ଣ ପ୍ଲାନ୍ କରିଛନ୍ତି, ରାସ୍ତା ସବୁ କେମିତି ସମୟ ଭିତରେ ସରିପାରିବ। ତା ସାଙ୍ଗରେ ଯେହେତୁ ନୂଆ କମିଶନର ଜଏନ୍ କରିଛନ୍ତି, କଟକ ସହରର ଯୋଉ ଯୋଉ ପେଣ୍ଡିଂ କାମ ଗୁଡାକ ରହିଛି ତାକୁ ତୁରନ୍ତ କେମିତି ଆରମ୍ଭ ହେଇପାରିବ। 31 ତାରିଖ ଦିନ ଆମର ଖୋଲୁଛି ବୋଲି ନିଷ୍ପତ୍ତି ନିଆହେଇଛି ବାରବାଟୀ ଫୁଡ କୋର୍ଟ, କଲ୍ୟାଣ ମଣ୍ଡପ, ଶହୀଦ ଭବନ, ଯୋଉଟା ଦୀର୍ଘ ଦିନ ରହିକି ପେଣ୍ଡିଂ ହେଇକି ରହିଥିଲା। ତା ସାଙ୍ଗରେ ଯୋଉ ବିଡାନାସୀ ଡ୍ରେନ୍ ମଧ୍ୟ ପେଣ୍ଡିଂ ହେଇକି ଥିଲା, ସେଇ କାମ ମଧ୍ୟ ଚାଲିଛି ଏବେ ଜୋରସେ। ସେ ଅକ୍ଟୋବର ମାସରେ ସରିବାର ଅଛି ଟାର୍ଗେଟ ହିସାବରେ। ପେଟାନାଳ ଆଉ ପାଞ୍ଚଟା ଯୋଉ ମେଜର ଷ୍ଟର୍ମ ୱାଟର ଡ୍ରେନ୍, ଏଇ ଦିଟା କାମ ହେଇଗଲେ ମ୍ୟାକ୍ସିମମ୍ ୱାଟର ଲଗିଂ ଇସ୍ୟୁ କଟକ ସହରରେ ସରିବ, ବ୍ୟୁଟିଫିକେସନ ହେଇପାରିବ। ତା ପାଇଁ ଗୁରୁତ୍ୱ ଦେବାକୁ କମିଶନରକୁ ଆଜି କୁହାହେଇଛି କି ଡିପାର୍ଟମେଣ୍ଟ ସାଙ୍ଗରେ ଫଲୋଅପ୍ କରିକି ତାର ଯୋଉ ଆପ୍ରୁଭାଲ ପେଣ୍ଡିଂ ଅଛି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ନେଇକି, ଫଣ୍ଡସ୍ ନେଇକି, ଟେଣ୍ଡର କରିକି କାମଟା ତୁରନ୍ତ ଆରମ୍ଭ କରାଯାଉ। ଯେଉଁ ଯେଉଁ
ସିଏ କହିବେ କ'ଣ? ମୋ ସମ୍ପର୍କରେ କିଛି ରିମାର୍କ ଦେଇଛନ୍ତି, କହିଛନ୍ତି ମେୟର କିଛି କରୁନାହାନ୍ତି।
ସାର୍,
ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଦେଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟକ ଭାବରେ। ସେ କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ଭାବରେ ଗ୍ରହଣ କରୁନା। ତମେ କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ। 1860 ପୋଖରୀ ଆଜି 150 ପୋଖରୀ ନାହିଁ। କିଏ ପୋତିଛି? ଏଇମାନେ କଟକକୁ ବିପର୍ଯ୍ୟସ୍ତ ଅବସ୍ଥାରେ ନେଇଛନ୍ତି। କହିଥିଲେ କ'ଣ ନିର୍ବାଚନରେ? ବାପା କହିଥିଲେ, ଝିଅ ବି କହିଥିଲେ, ଆମେ କଟକକୁ ଜଳମୁକ୍ତ କରିବୁ। ଆରେ ତମେ କିଏ ଜଳମୁକ୍ତ କରି ତମେ କଟକକୁ ଦୁଃଖ ଦୁର୍ଦିନକୁ ଠେଲିଛ ତମେ। ମାନେ ଯାହା କୁହନ୍ତି, ଯେଉଁ ସିଏମସି ସିଷ୍ଟମରେ ଯେଉଁ ହେଡ୍ ଅଛି ତାକୁ ଇଣ୍ଟିମେଟ୍ କରିବା କଥା। ତାକୁ ମୁଁ କହୁନି ଯେ ତାଙ୍କ ବାପା ଯେବେ ଆସନ୍ତି ଇଣ୍ଟିମେଟ୍ କରନ୍ତି, ମୁଁ ବି ଯାଏ ତାଙ୍କ ବାପାଙ୍କ ସାଙ୍ଗରେ ବସିଛି ବି। ଏବଂ ହଁ, ଥିଲାବେଳେ ଏବଂ ମୁଁ ଆମ ପ୍ରଶାସନିକ ଅଧିକାରୀ ଥାଆନ୍ତି, କମିଶନର ପ୍ରାୟ ରହିପାରନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଥାଆନ୍ତି। ତାଙ୍କର ଆସନ୍ତି, ଜାଣିବେ, କିଛି ପ୍ରସ୍ତାବ ଦେବେ। ରିଭ୍ୟୁ ଆମ ସମ୍ପର୍କରେ ରିଭ୍ୟୁ କ'ଣ କରିବେ ସେ? ଏକରେ ତାଙ୍କର ପ୍ରସ୍ତାବ ଦେବେ, କେଉଁ କାମଟା କେଉଁ ସ୍ଥିତିରେ ଅଛି ଜାଣିବେ, କିଛି ପ୍ରସ୍ତାବ ଦେଇକି ଯିବେ ତାଙ୍କର।
ଏବେ ତ ପାଣି ଖସିବାଟା ଆରମ୍ଭ କଲାଣି। ଗତକାଲି ମୋଟାମୋଟି ଶୁଖିଲା ଥିଲା। ସେ କ୍ରମରେ କେନ୍ଦୁଝର, ମୟୂରଭଞ୍ଜଠୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ଏଠି ସକାଳର ଅପଡେଟ୍ ହେଉଛି ବ୍ୟାପକ ପରିସ୍ଥିତି ସୁଧୁରିଛି। ପୁଣି ଆଗାମୀ 24 ଘଣ୍ଟା ଭିତରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ତେଣୁ ଯାଜପୁରର ଖବର ଯାହା ନେଉଥିଲି ମୁଁ, 5000 ଉର୍ଦ୍ଧ୍ୱ ଲୋକ ରିଲିଫ ସେଣ୍ଟର ଅଛନ୍ତି ଏବଂ ରାତିରେ ଆହୁରି ଲୋକଙ୍କୁ ଆଣି ଆସିବା ପାଇଁ ରିଲିଫ ସେଣ୍ଟରକୁ ମୁଁ ନିର୍ଦ୍ଦେଶ ଦେଇଥିଲି। ପାଣି ଭିତରେ ରହିବାଟା ସୁରକ୍ଷିତ ରହିବେ ନାହିଁ, ତେଣୁ ରାତିରେ ମଧ୍ୟ ଗୁଡ଼ିଏ ଲୋକଙ୍କୁ ରିଲିଫ ସେଣ୍ଟରକୁ ଅଣାହେଇଛି। ଏବଂ ରିଲିଫ ସେଣ୍ଟର କେମିତି ଚାଲିଛି, ଘାଇ ହେଇଛି ଯାଜପୁରରେ, ସେସବୁ ନିଜେ ଆଜି ଅଧ୍ୟୟନ କରିବା ପାଇଁ ମୁଁ ଯାଉଛି। ବିପର୍ଯ୍ୟୟ ପରିଚାଳନା ବିଭାଗର, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ମୋ ସାଙ୍ଗରେ ଯିବେ ଏବଂ ଶୀଘ୍ର ଘାଇଟା କେମିତି ପାଣି ଖସିଲା କ୍ଷଣି ରିପେୟାରିଂ।
ଆମ୍ ଆଦମୀ ପାର୍ଟିର ନେତା ସୌରଭ ଭରଦ୍ୱାଜଙ୍କ ଉପରେ ଇଡିର ରେଡ୍କୁ ନେଇ ରହିଛି ବିଭିନ୍ନ ପ୍ରତିକ୍ରିୟା। ତେବେ ଆତିଶୀ ମାର୍ଲେନା, ଯିଏକି ରହିଛନ୍ତି ଆମ୍ ଆଦମୀ ପାର୍ଟିର ନେତ୍ରୀ ରହିଛନ୍ତି, ସେ କହିଛନ୍ତି ଯେ ସୌରଭ ଭରଦ୍ୱାଜଙ୍କ ଉପରେ ଏଥିପାଇଁ ଇଡି ରେଡ୍ ହୋଇଛି, କାରଣ ଯେଉଁଭଳି ଭାବରେ ସାରା ଦେଶରେ ଗତକାଲି ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଡିଗ୍ରୀ ରହିଛି ତାହା ଫର୍ଜି ରହିଛି। ତେଣୁ ଏହି ଡିଗ୍ରୀର ଯେଉଁ ମୁଦ୍ଦା ବର୍ତ୍ତମାନ ଉଠିଛି, ଏହା ଉପରେ ଲୋକଙ୍କର ଧ୍ୟାନ ଭଟକାଇବା ପାଇଁ ଜାଣିଶୁଣି ଏଭଳି କରାଯାଉଛି। ଏଭଳି କୌଣସି ମହାବିଦ୍ୟାଳୟ ନଥିବ ବା ବିଶ୍ୱବିଦ୍ୟାଳୟ ନଥିବ ଯିଏ ଗର୍ବ କରିବନି ଯେ ତାଙ୍କର ଯିଏ ଛାତ୍ର ରହିଛନ୍ତି ସେ ଦେଶର ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନଜିନ୍ଦର ସିଂ ସିରସା ଏବଂ ବିଜେପିର ଅନ୍ୟ ନେତା। ସେମାନେ କହିଛନ୍ତି ଯେ 13ଟି ହସ୍ପିଟାଲ ବନାଇବା ପାଇଁ କୋଟି କୋଟି ଟଙ୍କାର ଘୋଟାଲା ହୋଇଛି ଏବଂ ଏହି ଘୋଟାଲାରେ ସୌରଭ ଭରଦ୍ୱାଜଙ୍କର ସମ୍ପୃକ୍ତି ନେଇ ଇଡିଙ୍କର ରେଡ୍ ହୋଇଛି। ଏବଂ ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ନେତା ଏବେ ଦିଲ୍ଲୀ ଛାଡି ପଞ୍ଜାବରେ ପହଞ୍ଚି ପଞ୍ଜାବକୁ ମଧ୍ୟ ଦୁଇ ହାତରେ ଲୁଟୁଛନ୍ତି। ତେବେ ଇଡିର ଏଭଳି ପଦକ୍ଷେପକୁ ବିଜେପି ନେତାଙ୍କ ତରଫରୁ ସ୍ୱାଗତ କରାଯାଇଛି। ଅନ୍ୟପଟେ ମନୀଷ ସିସୋଦିଆ, ସଞ୍ଜୟ ସିଂ ଏବଂ ପ୍ରିୟଙ୍କା କକ୍କରଙ୍କ ଭଳି ଆମ୍ ଆଦମୀ ପାର୍ଟିର ନେତାମାନେ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛନ୍ତି। ସେମାନେ କହିଛନ୍ତି, ଯେତେବେଳେ କୌଣସି ମୁଦ୍ଦା ନ ମିଳେ ଏବଂ କିଛି ବଡ ଘଟଣାରୁ ଜନତାଙ୍କର ଧ୍ୟାନ ଭଟକାଇବାକୁ ଥାଏ, ସେତେବେଳେ ବିଜେପିର ସରକାର ଏଭଳି କାର୍ଯ୍ୟ କରିଥାଏ। ଇଡି ଏବଂ ସିବିଆଇକୁ ଅନ୍ୟ କାହା ପଛରେ ରେଡ୍ରେ ଲଗାଇ ଦେଇଥାନ୍ତି ଏବଂ ଏଭଳି ଆମ୍ ଆଦମୀ ପାର୍ଟି ଉପରେ ମଧ୍ୟ ଅନେକ ସମୟରେ ରେଡ୍ ହୋଇଛି, କିନ୍ତୁ କୌଣସି ଟଙ୍କାଟିଏ ମଧ୍ୟ ମିଳିନାହିଁ।
कि एक आरटीआई एक्टिविस्ट ने सीआईसी का ऑर्डर निकलवाया कि दिल्ली यूनिवर्सिटी को मोदी जी की डिग्री दिखानी पड़ेगी और यूनिवर्सिटी ने क्या किया? उन्होंने डिग्री दिखाई नहीं, उसके बजाय वो हाईकोर्ट में चले गए सीआईसी के ऑर्डर के खिलाफ। तो पूरा देश ये जानना चाहता है कि ये कैसी यूनिवर्सिटी है जिसको इस बात पर गर्व नहीं है कि देश के प्रधानमंत्री, और भारतीय जनता पार्टी तो कहती है कि दुनिया के सबसे बड़े नेता, दुनिया के सबसे यशस्वी प्रधानमंत्री, तो ऐसा कैसे है कि उनकी यूनिवर्सिटी को इस बात पर गर्व नहीं है कि मोदी जी दिल्ली यूनिवर्सिटी से पढ़े हैं? मुझे तो लगता है कि दुनिया में कोई भी ऐसी यूनिवर्सिटी नहीं होगी जिसको गर्व नहीं होगा कि उस देश के प्रधानमंत्री हमारे यहां से पढ़े हैं। आप प्रधानमंत्री छोड़िए, रेखा गुप्ता जी जो दिल्ली की मुख्यमंत्री हैं, जब वो मुख्यमंत्री बनी तो दिल्ली यूनिवर्सिटी ने उनको बुलाया उनको सम्मानित किया क्योंकि उनको गर्व था कि हमारी एक छात्रा दिल्ली की मुख्यमंत्री बनी।
ईडी ने आज सौरभ भारद्वाज, जो कि आम आदमी पार्टी दिल्ली के अध्यक्ष भी हैं और पूर्व में मंत्री भी रहे हैं, हॉस्पिटल घोटाले में उनके यहां रेड करी। क्या है हॉस्पिटल घोटाला? हजारों करोड़ रुपया 13 हॉस्पिटल्स के नाम के ऊपर कंस्ट्रक्शन में घोटाला किया, इक्विपमेंट्स खरीदने में घोटाला किया। ये बड़ा घोटाला आम आदमी पार्टी ने अपने 10 साल के कार्यकाल में कहा। भाजपा बार बार ही कह रही थी, इसमें एसीबी भी अब इन्वेस्टिगेशन कर रही है और बड़ा स्पष्ट है, कई हॉस्पिटल तो चले ही नहीं, कई हॉस्पिटल्स के अंदर हजारों करोड़ के इक्विपमेंट्स लाके डंप कर दिए क्योंकि वो चलने लायक नहीं थे। और ये काम रुका नहीं अभी भी। अभी यही पार्टी पंजाब में जाकर इसी तरह से वहां पर भी चेहरा बदलकर लूटने का काम कर रही है। जिस दिन से आम आदमी पार्टी की दिल्ली से सरकार गई है, आम आदमी पार्टी के सभी वो लुटेरे लीडर जो दिल्ली के अलग अलग जेलों में बंद रहे अलग अलग केसों में, सभी पंजाब में जाकर डेरे डाले हुए हैं और पंजाब को भी दोनों हाथों से लूट रहे हैं। मैं।
और ईडी सीबीआई भी कब तक इनके तहत अंडर आकर अपना नाम खराब करती रहेगी। सुप्रीम कोर्ट उनको क्रुक बुलाने लग गया है, क्रुक की तरह काम करता है। ये कहा हाल ही में ईडी सीबीआई ने, ईडी सीबीआई को, सीबीआई बंद पिंजरे में तोते की तरह काम करता है। उनको भी जागना होगा, इस नकली डिग्री वाली सरकार के चुंगल से बाहर निकलना होगा। आम आदमी पार्टी with great pride I say इकलौती पार्टी है जिसने देश में शिक्षा और हेल्थ केयर पे ऐसा काम किया कि नींद उड़ गई बीजेपी की। उनको सिर्फ हिंदू मुस्लिम आता है, उनको सिर्फ खरीद फरोख्त की राजनीति आती है। आप देख लीजिए दिल्ली में 7 महीने में क्या दुर्दशा कर दी है भाजपा ने। 6-6 घंटे के पावर कट लग रहे हैं, हर जगह जलभराव हो रहा है, एम्स जैसी संस्था में भी पानी भर गया। ये इनकी हॉस्पिटल की व्यवस्था है। भाजपा के बड़े-बड़े नेता खुद कहने लग गए हैं कि भाजपा के राज में हेल्थ केयर और शिक्षा आम जनता की पहुंच से बाहर हो चुकी है।
है कि ED, CBI, income tax, police, सारा चीज ये विपक्ष के लिए है। विपक्ष के लोग गलती करें तो, न करें तो, लेकिन अगर यही सौरभ भरद्वाज बीजेपी के साथ आ जाए तो कुछ नहीं होगा। अब एक नहीं है, सैकड़ों उदाहरण है इस तरह से। अजीत पवार का, हिमंत बिस्वा शर्मा का, शुभेंदु अधिकारी का है, नारायण राणे का है, कितने एग्जाम्पल हैं जो बड़े बड़े चार्जेज में हैं। 70,000 करोड़ का तो बजट तो दिल्ली का ही नहीं है। इतना का तो आरोप मोदी जी ने लगाया था अजीत पवार के ऊपर, और मोदी जी ने कहा था कि जेल भेज के रहूंगा, और ईडी गई वहां पर, इनकम टैक्स गया, जेल भेजा, उल्टा उप मुख्यमंत्री बना दिया।
सौरभ भरद्वाज आम आदमी पार्टी के दिल्ली प्रदेश के अध्यक्ष और पूर्व मंत्री हैं, उनके ऊपर आज ईडी ने छापा मारा है। सौरभ भरद्वाज पे जो मामला बनाया गया है वो पूरी तरीके से निराधार, झूठा और बेबुनियाद है। और ये बात मैं इसलिए कह रहा हूं कि जो ये केस बनाया गया है उस वक्त सौरभ भरद्वाज मंत्री ही नहीं थे, तो एक झूठा और बेबुनियाद केस बना के सौरभ भरद्वाज को फंसाने की कोशिश की जा रही है। और हम सबने देखा कि कैसे सत्येंद्र जैन के मामले में 3 साल तक उनको जेल में रखने के बाद सीबीआई ने कह दिया उनके खिलाफ कोई सबूत नहीं, एक झूठा केस सत्येंद्र जैन पे बनाया। आम आदमी पार्टी के नेताओं पे लगातार झूठे केस बना बना के उनको जेल में डालना भारतीय जनता पार्टी मोदी सरकार की एक नीति बन गई है, एक उनका रवैया बन गया है, हमको दबाने के लिए, हमको झुकाने के लिए।
ମତଦାନ ଅଧିକାର ଯାତ୍ରା ଏବଂ ଏସ୍ଆଇଆର୍ ଉପରେ ଅନେକ ପ୍ରତିକ୍ରିୟା ରହିଛି। ତେବେ ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା କହିଛନ୍ତି, ଏ ଯେଉଁ ଭୋଟ ଅଧିକାର ଯାତ୍ରା କରୁଛନ୍ତି ଏମାନେ ବାସ୍ତବରେ ଅଧିକାର ଛଡ଼ାଇ ନେବା ବାଲା ଲୋକ, ଯେଉଁମାନେ ଅନେକ ଦଶନ୍ଧି ଧରି ଲୋକମାନଙ୍କର ଭୋଟ ଅଧିକାର ଛଡ଼ାଇ ନେଇଛନ୍ତି। ଏବଂ ଅନ୍ୟପଟେ ବିଜେପିର ନେତାମାନେ କହିଛନ୍ତି ଯେ ଏମାନେ ଯଦି ବିହାର ବୁଲୁଛନ୍ତି ତେବେ ବୁଲନ୍ତୁ, କିନ୍ତୁ ସେମାନଙ୍କୁ ବୁଝିନେବା ଦରକାର ଯେ ଏଇଭଳି ବୁଲିବା ଦ୍ୱାରା ସେମାନେ ସତକୁ ମିଛ ବୋଲି ପ୍ରମାଣିତ କରିପାରିବେ ନାହିଁ। ଏପର୍ଯ୍ୟନ୍ତ ସେମାନେ କୌଣସି ଲିଖିତ ଅଭିଯୋଗ ଦାଖଲ କରିନାହାନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଏମାନେ ବାସ୍ତବରେ ଚାହୁଁଛନ୍ତି କଣ, ଯେଉଁମାନେ ବାଂଲାଦେଶୀ ସେମାନେ ବିହାରରେ ଭୋଟ ଦିଅନ୍ତୁ। ବିହାର ଜନତା କୌଣସି ଡରିବା ବାଲା ଲୋକ ନୁହନ୍ତି, ବିହାର ଜନତା ନିଶ୍ଚିତ ସେମାନଙ୍କୁ ଉଚିତ ଜବାବ ଦେବେ। ଅନ୍ୟପଟେ କଂଗ୍ରେସର ନେତାଙ୍କ କହିବା କଥା ଯେ ବାରମ୍ବାର ଜାଣିଶୁଣି ଏସ୍ଆଇଆର୍ ମାଧ୍ୟମରେ ଭୋଟ ଅଧିକାର ଛଡ଼େଇ ନେବା ପାଇଁ ଚେଷ୍ଟା କରାଯାଉଛି, ଯାହାକୁ କଂଗ୍ରେସ କେବେ କରିବାକୁ ଦେବ ନାହିଁ। ଏବଂ ଅନ୍ୟପଟେ ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଭୋଟ ଚୋରି ହେଉନଥାନ୍ତା, ବର୍ତ୍ତମାନର ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ପ୍ରଧାନମନ୍ତ୍ରୀ ହୋଇନଥାନ୍ତେ କିମ୍ବା ବିଭିନ୍ନ ସ୍ଥାନରେ ବିଜେପିର ପ୍ରାର୍ଥୀମାନେ ଜିତିନଥାନ୍ତେ।
एक दावा किया है सर कि जिस तरीके से वो लोग यात्रा कर रहे हैं, जनता का अपार समर्थन मिल रहा है और उन्हें बार बार एक चीज़ कह रहे हैं कि एनडीए का मतलब नहीं देंगे अधिकार और जनता आने वाले चुनाव में एनडीए को बता देगी। कैसे देखते हैं?
ये अधिकार छीनने वाले लोग हैं। अपने दल के अंदर ये बंधुआ मजदूर बना के रखने वाले राहुल गांधी, तेजस्वी यादव जी अपने दल में जो लोकतंत्र नहीं ला सकते, ये लोकतंत्र के लिए खतरा है। ये परिवार तंत्र को स्थापित करना चाहता है और बिहार लोकतंत्र की धरती है, बिहार की जनता कभी नहीं स्वीकारेगा। 2010 से भी खराब रिजल्ट, 22-23 सीट पर ये लोग जीते थे, नेता प्रतिपक्ष भी नहीं बन पाए थे। इस बार उससे खराब रिजल्ट आने की इनकी संभावना है, घबराहट में है, इसलिए पूरे दौर लगा लें, लाभ होने वाला नहीं है। इनका कोई माई और बाप समीकरण काम नहीं आएगा।
लगातार इंडिया अलायंस की जो यात्रा है उसमें बड़े बड़े नेता आ रहे हैं। प्रियंका गांधी ने भी आज से शिरकत की है, यात्रा में रहेंगी, क्या कहिएगा इसमें?
निश्चित।
नतीजा है कि चोरी का शुरुआत तो कांग्रेस ने ही किया है। 1952 में बाबा साहब डॉक्टर अम्बेडकर के साथ 78,000 वोट की चोरी किया। आपके रामपुर से जीते हुए प्रत्याशी को कांग्रेस ने हरवाया। बनारस में मतपेटी गंगा जी में फेंकवाया और दूसरी मतपेटी ला करके प्रत्याशी को जितवाया। चोरी का काम तो कांग्रेस ने ही शुरू किया था और वो आज आरोप लगा रहे हैं। कांग्रेस की सरकार थी, 2014 में पहला चुनाव कांग्रेस की रिजिंग में हुआ और उस समय 282 सीटें बीजेपी जीती। अब आज चोरी करने के बाद भी उनके कथनानुसार कि बीजेपी ने चोरी की, वोट की चोरी की, 240 कहाँ रह गया? इनको तो 500 जीत जाना चाहिए था ना। तो ये झूठ बोलने वाले लोग हैं, गुमराह करने वाले लोग हैं। अब अखिलेश यादव जी एमपी में बोले कि कांग्रेस बहुत चालू पार्टी है, इसको वोट मत देना, ये हमको धोखा दिया तो तुमको धोखा देते देर नहीं लगेगी। फिर जब मुसलमानों ने इनके जो मध्य प्रदेश में जाके बीजेपी की सरकार बना दिए, जब मुसलमान इनके ऊपर चढ़ बैठे तब इन्होंने बोलना शुरू किया कि कांग्रेस भाजपा की बी टीम है। तो यही नहीं का बयान है अखिलेश जी का। अब ये बेचारे फिर जा रहे हैं उसी रथ पर सवार होने, और जिस कांग्रेस के रथ पर सवार हो रहे हैं तेजस्वी, कांग्रेस ने ही लालू यादव को जेल भेजा चारा घोटाले में, और चिल्ला चिल्ला के पानी पी पी के आरजेडी के लोग कांग्रेस को कोसते थे कि हमारे साथ अन्याय हो रहा है, तो फिर वही तेजस्वी उन्हीं के रथ पर सवार हो रहे हैं।
क्या चाहते हैं बांग्लादेशी यहाँ वोट दे? क्या चाहते हैं कि यही लोग तो वोट लूटे थे? क्या बिहार को इतना नादान समझते हैं? बिहार की जनता को भ्रमित करना चाहते हैं? जो दो लोग घूम रहे हैं बिहार की गली गली में, यही लोग सामंतवादी लोग और अराजकता फैलाने वाले लोग, इन्होंने दशकों तक गरीबों को वोट देने नहीं दिया। गरीबों को वोट केंद्र तक पहुंचते पहुंचते पता चलता था कि वोट किसी ने दे दिया उनको। बम बंदूक के आधार पे वो वोट करते थे। ये लोग, ये कौन लोग है बिहार नहीं जानता है। ये लोग संविधान के प्रति इनकी लेश मात्र भी भरोसा नहीं है, इनके पास कोई जनाधार बचा नहीं है।
एसआईआर मैंने वो लोग शायद समझ भी नहीं रहे होंगे, खाली वो कंफ्यूजन पैदा करे। आजकल उनके नेता घूम रहे हैं ना पूरा बिहार में और बता रहे हैं, लेकिन कोई जनता उसका कोई भरोसा नहीं करता है, क्योंकि उनके नेता जितने भी मुद्दे उठाए थे इन 11 वर्षों में, सब मुद्दा पिट गया। ये भी उनका अंतिम हथियार है, ये भी बुरी तरह से पीटा जाएगा, इसको भी कोई जनता इनको साथ देने वाले नहीं है। वो तो बिहार चुनाव आ ही रहा है ना, उनको पता चल जाएगा जनता किसके साथ है। भाई जब एक तरफ राहुल गांधी कह रहे हैं कि वोट यहाँ इतना बढ़ गया।
And people who are innocent are convicted. It happened in so many cases. We know that, you know that, even Amit Shah ji knows that. The purpose is not the vindication of the law. The purpose is not upholding principles of constitutional morality. And who is this government to talk about constitutional morality? Can our Home Minister talk about constitutional morality in which, if in the context of the way Maharashtra government was thrown out, in the way Uttarakhand government was, Congress government was thrown out, Madhya Pradesh it was thrown out, and the manipulations that took place, Karnataka it was thrown out. I can give any number of examples, Goa, any number of examples. So you use the law to throw on governments, you buy people, you offer them plum postings, you offer them ministerships or become members of parliament in the Rajya Sabha.
ऐसा विधेयक नहीं आया है, कहां से स्मरण ला रहे हैं? लेकिन इससे आपत्ति क्यों हो रही है इस विधेयक से? क्या वह दौर डॉक्टर भीमराव अंबेडकर ने देखा था, महात्मा गांधी ने देखा था, सरदार वल्लभ भाई पटेल ने देखा था कि देश में वो ऐसा दिन भी आ जाएगा जब राजनीतिक दल पंजीकृत होगा और उसका सजा याफ्ता अपराध होगा उसका राष्ट्रीय अध्यक्ष। वह दौर अब आ गया है। बड़ी कठिन चुनौती है कि जेल में बैठा हुआ कोई व्यक्ति वहीं से विधानसभा चुनाव जीत जाएगा और कहेगा कि इनको गृह मंत्री बना दीजिए। आर्थिक भ्रष्टाचार का आरोपी वहीं से चुनाव जीत जाएगा और कहेगा इसको वित्त मंत्री बना दीजिए। दुराचार का आरोपी चुनाव जीत जाएगा और कल यह होगा कि भाई इनको अब समाज कल्याण का मंत्री बना दीजिए। तो लोकतंत्र के अंदर बड़ी चुनौतियां हैं। इन अपराधी गुंडा तथा कथित राजनेताओं से राजनीति को खतरा है। इसलिए हमारी उम्मीद है कि विपक्ष को ऐसे सवाल पर नजरिया साफ करना चाहिए कि क्या जघन्य अपराध का आरोपी भी जेल के अंदर रहेगा और उसकी सदस्यता नहीं खत्म करनी चाहिए।
जिस तरह जो विपक्ष के उपराष्ट्रपति के उम्मीदवार हैं उनको लेकर जो माओवाद के समर्थन से उनको जोड़ा जा रहा है, किस तरह देखते हैं? आपके अमित शाह जी की भी टिप्पणी आई थी, उसके बाद आपके पूर्व कानून मंत्री की भी टिप्पणी आई।
देखिए, जो चुनाव लड़ता है, अभी कुछ लोग ऐसा समझते हैं कि वो उपराष्ट्रपति बन गए हैं, वो तो इंडी गठबंधन के उपराष्ट्रपति पद के उम्मीदवार हैं और जब वो चुनाव लड़ रहे हैं तो उनका स्वभाव कैसा है, उन्होंने कैसा काम किया, उसकी जानकारी हमारे सांसदों को तो।